ମ୍ୟାଚ୍ ଅଭିଷେକ ଶର୍ମାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ପୂର୍ବରୁ ତାଙ୍କୁ ଯେତେବେଳେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା, ଆଜିର ମ୍ୟାଚ୍ ହୁଏତ ସେ ଜଗି ରଖି ଖେଳିପାରନ୍ତି, କାରଣ ଅନେକ ଭରସା ରହୁଛି, ଅନେକ ନଜର ମଧ୍ୟ ତାଙ୍କ ଉପରେ ରହୁଛି। ଏବଂ ଯଦି ଦେଖିବା, ଦମଦାର ବିଜୟ ସହିତ ସୁପର 8 ଅଭିଯାନ ଆରମ୍ଭ କରିଥିଲା ୱେଷ୍ଟଇଣ୍ଡିଜ୍। ତେବେ ଆଜିର ମ୍ୟାଚ୍ରେ କ'ଣ ପ୍ରଦର୍ଶନ ରହିବ ଟିମ୍ ଇଣ୍ଡିଆର, ଆ ଉପରେ ବିଶେଷ କରି ସମସ୍ତଙ୍କର ନଜର ରହୁଛି। ଆଜି କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଟି20 ବିଶ୍ୱକପ୍ ମ୍ୟାଚ୍। ଏହି ମ୍ୟାଚ୍ ଏକ ପ୍ରକାର ଭର୍ଚୁଆଲ କ୍ୱାର୍ଟର ଫାଇନାଲ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରୁ ଯେଉଁ ଦଳ ଏହି ମ୍ୟାଚ୍ ଜିତିବ, ସେ ଗ୍ରୁପ୍ 1ରୁ ଦକ୍ଷିଣ ଆଫ୍ରିକା ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିବ। ସେହିପରି ହାରିଥିବା ଦଳ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ତେବେ କ'ଣ କହୁଛନ୍ତି ଇଡେନ୍ ଗାର୍ଡେନ୍ସର ପିଚ୍ ରିପୋର୍ଟର? କୋଲକାତାର ଇଡେନ୍ ଗାର୍ଡେନ୍ସ ପିଚ୍ ସନ୍ତୁଳିତ ରହିଆସିଛି, ଯାହାଦ୍ୱାରା ଦ୍ରୁତ ବୋଲରମାନଙ୍କୁ ମୁଭମେଣ୍ଟ ଏବଂ ସ୍ପିନରମାନଙ୍କୁ କିଛିଟା ଗ୍ରିପ୍ ମିଳିଛି। ପୂର୍ବରୁ ଭଲ ବ୍ୟାଟିଂ କଣ୍ଡିସନ ପାଇଁ ଜଣାଶୁଣା ଏହି ପଡ଼ିଆରେ ଟି20 ବିଶ୍ୱକପ୍ 2026ର 5ଟି ମ୍ୟାଚ୍ରେ ହାରାହାରି ରନ୍ ରେଟ୍ 8.59 ରହିଛି, ଯାହା ସୂଚାଉଛି ଯେ ଆଜି ଆଉ ଏକ ହାଇ ସ୍କୋରିଂ ମୁକାବିଲା ଦେଖିବାକୁ ମିଳିପାରେ। ଦ୍ରୁତ ବୋଲରମାନଙ୍କୁ ନୂଆ ବଲ୍ରେ କିଛି ସାହାଯ୍ୟ ମିଳିପାରେ, କିନ୍ତୁ ସ୍ପିନରମାନଙ୍କୁ ଅଧିକ ଟର୍ନ ମିଳିବା ଆଶା କରାଯାଉନାହିଁ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଏହି ବିଶ୍ୱକପ୍ରେ 5ଟି ମ୍ୟାଚ୍ରୁ 4ଟିରେ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଜିତିଛି। ଏପରି ପରିସ୍ଥିତିରେ ଆଜି ଟସ୍ ଜିତିଥିବା ଅଧିନାୟକ ପ୍ରଥମେ ବ୍ୟାଟିଂ କରିବାକୁ ଚିନ୍ତା କରିପାରନ୍ତି। ଏଠାରେ ମୋଟ 17 ଟି20 ଖେଳାଯାଇଛି, ଯେଉଁଠି 9 ଥର ପ୍ରଥମେ ବ୍ୟାଟିଂ କରି ଦଳ ଜିତିଛି। ଏଠାରେ ସର୍ବାଧିକ ସ୍କୋର 207 ରହିଥିବା ବେଳେ ସର୍ବନିମ୍ନ ସ୍କୋର ହେଉଛି 70।